ଚାମେଲିକୁ ଟିକେ ଶାନ୍ତିରେ ନିଶ୍ୱାସ ମାରିବାକୁ ଦଉନାହାନ୍ତି। ଚାମେଲି ଘରେ ରହୁଛନ୍ତି, ପାଣି ଛାଡ଼ିବା ପରେ ଚାମେଲି ଘର ଚାରିପାଖରେ ବାଇକ୍ରେ ବୁଲୁଛନ୍ତି। ଦର୍ଶକ ବନ୍ଧୁ, କୁଆଡ଼େ ବିଧାୟକଙ୍କ ସମର୍ଥକ, ଅପରାଧିକ ପୃଷ୍ଠଭୂମି ଥିବା କିଛି ବ୍ୟକ୍ତି, ଯାହାକୁ ଗାଁ ଗହଳିରେ ଗୁଣ୍ଡା ବୋଲି କୁହନ୍ତି, ସେମାନେ କୁଆଡ଼େ ତାଙ୍କୁ ଧମକ ଦଉଛନ୍ତି, ଚାମେଲିକୁ ଧମକ ଦଉଛନ୍ତି। ଖାଲି ଧମକ ଦଉନାହାନ୍ତି, ଧମକ ଦେବା ସହ ତାଙ୍କ ଘର ଚାରିପାଖରେ ବାଇକ୍ରେ ପଇଁତରା ମାରୁଛନ୍ତି, ହଳ ହଳ ହୋଇ ବୁଲୁଛନ୍ତି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ବାହାରିଆ ମଲ୍ଲିକ, ସୁଶାନ୍ତ ମଲ୍ଲିକ, ବିଜୟ ବେହେରା ଓ ଗ୍ୟାଙ୍ଗଷ୍ଟାର ସାଜନ ବେହେରା ତାଙ୍କ ଘର ଚାରିପାଖରେ ପଇଁତରା ମାରୁଥିବା ଏବେ ଚାମେଲି ଅଭିଯୋଗ କରିଛନ୍ତି। ଦର୍ଶକ ବନ୍ଧୁ, ଜୀବନ ପ୍ରତି ବିପଦ ଥିବା ଦର୍ଶାଇଛନ୍ତି ଚାମେଲି, ତାହା ପୁଣି ସିଧା ଥାନାକୁ ଯାଇ। ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତର ଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝା, ତାଙ୍କ ସହ ପୁରା ପରିବାର ଲୋକଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଗତକାଲି ମାର୍ଶାଘାଇ ଥାନାରେ ଏତଲା ଦେଇଛନ୍ତି ସେ। ମହାକାଳପଡ଼ାର ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ ଓ ତାଙ୍କ ସମର୍ଥକ କୁହାଯାଉଥିବା ଗ୍ୟାଙ୍ଗଷ୍ଟର ସାଜନ ବେହେରା ଓ ତାଙ୍କ ସହଯୋଗୀମାନଙ୍କ ଆଡ଼ୁ ସେ ବିପଦ ଆଶଙ୍କା କରୁଥିବା ଏତଲାରେ ଦର୍ଶାଇଛନ୍ତି। ଏଥିପାଇଁ ପୋଲିସ ହସ୍ତକ୍ଷେପ ଲୋଡ଼ିଛନ୍ତି ଚାମେଲି, ସରପଞ୍ଚ ଚାମେଲି। ଚଳିତ ଅଗଷ୍ଟ ମାସ 13 ତାରିଖରେ ପଞ୍ଚାୟତ କାର୍ଯ୍ୟାଳୟରେ ଚାମେଲିଙ୍କ ବିରୋଧରେ ଅନାସ୍ଥା ଭୋଟ କରିବାକୁ ପ୍ରଶାସନ ଧାର୍ଯ୍ୟ କରିଛି। ଏତଲାରେ ଚାମେଲି ଦର୍ଶାଇଛନ୍ତି ଯେ ତାଙ୍କୁ ଦେଢ଼ ମାସ ଆଗରୁ ବିନା କାରଣରେ ଗିରଫ କରାଯାଇଥିଲା। ଜାତୀୟ ମାନବାଧିକାର କମିଶନର ଏନ୍ଏଚ୍ଆର୍ସି ଏହି ମାମଲାର ତଦନ୍ତ କରୁଛନ୍ତି। ସେ ଦୁର୍ନୀତି ବିରୋଧରେ 9 ଦିନ ଆମରଣ ଅନଶନରେ ବସିଥିଲେ, ଯାହା ବିଧାୟକ ଏବଂ ତାଙ୍କ ସମର୍ଥକମାନଙ୍କୁ କ୍ଷୁବ୍ଧ କରିଥିଲା। ସେ ଅନଶନ ସାରି ଜୁଲାଇ 23 ତାରିଖରେ ଗାଁକୁ ଫେରିଥିଲେ। ତାପରେ ବିଧାୟକ ଏବଂ ତାଙ୍କ ସମର୍ଥକ ଓ ଅପରାଧିକ ପୃଷ୍ଠଭୂମି ଥିବା କିଛି ବ୍ୟକ୍ତି ତାଙ୍କୁ ଧମକ ଦେବା ଢଙ୍ଗରେ ତାଙ୍କ ଘର ଚାରିପାଖରେ ବାଇକ୍ରେ ବୁଲୁଛନ୍ତି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ସେମାନେ ତାଙ୍କ ଘର ଆଖପାଖ ସବୁର ଭିଡ଼ିଓ କରୁଛନ୍ତି ବୋଲି ଚାମେଲି ଅଭିଯୋଗ କରିଛନ୍ତି। ଚାମେଲି ଏତଲାର ନକଲ କେନ୍ଦ୍ରାପଡ଼ା ଏସ୍ପି, ଡିଜିପି, ଆଇଜି, ଗୃହ ବିଭାଗର ଅତିରିକ୍ତ ସଚିବ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଓ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠାଇଛନ୍ତି। ମାର୍ଶାଘାଇ ଥାନା ଆଇଆଇସି ତପନ ନାୟକ କିନ୍ତୁ ତାଙ୍କ ପାଖରେ ଏତଲା ପହଞ୍ଚି ନଥିବା ଗଣମାଧ୍ୟମକୁ କହିଛନ୍ତି। ଏଠି କହି ରଖିବା ପାଇଁ ଚାହିଁବୁ ଯେ ଗତ ମାସ 23 ତାରିଖରେ ପଞ୍ଚାୟତର 22 ଜଣ ୱାର୍ଡ ସଭ୍ୟ ସଭ୍ୟାଙ୍କ ମଧ୍ୟରୁ 21 ଜଣ ୱାର୍ଡର ସଭ୍ୟ ଚାମେଲିଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ପରେ ଯାଞ୍ଚ ବେଳେ 20 ଜଣ ଉପସ୍ଥିତ ରହିଥିଲେ ଓ ଅଭିଯୋଗ ପତ୍ରରେ ଥିବା ଦସ୍ତଖତ ସହ ସମସ୍ତଙ୍କ ଦସ୍ତଖତ ମେଳ ଖାଇଥିଲା। ଦର୍ଶକ ବନ୍ଧୁ, ଏହାରି ଭିତରେ ବଡ଼ କଥା ଆସୁଛି ଯେ ଚାମେଲିଙ୍କୁ କୁଆଡ଼େ ମାରିଦେବେ। ଚାମେଲି ଏବେ ଭୟରେ ଥରହର ହୋଇ ଥାନାରେ ଏତଲା ଦେଇଛନ୍ତି। ଚାମେଲିଙ୍କ ଏତଲା ପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତା ଉପରେ ସମସ୍ତଙ୍କ ନଜର ରହିଛି। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.